ଅମୃତଭଣ୍ଡା ଦେହ ପାଇଁ କେତେ ହିତକାରକ ଆପଣମାନେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଛୁଆମାନେ କିମ୍ବା କିଛି ଜଣ ଥାଆନ୍ତି, ସେମାନଙ୍କୁ ଜମାରୁ ଅମୃତଭଣ୍ଡା ଖାଇବାକୁ ଇଚ୍ଛା ହୁଏନି। ତେବେ ଆଜି ମୁଁ ଆପଣଙ୍କ ସହିତ ଏମିତି ଗୋଟେ ରେସିପି ସେୟାର କରିବି ଅମୃତଭଣ୍ଡାର, ଯାହାକୁ କି ଛୁଆମାନେ ଜମାରୁ ଜାଣିପାରିବେନି କିମ୍ବା ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ନୁହଁ ସେମାନେ ବି ଜାଣିପାରିବେନି। ଆଜି ଆମେ ଅମୃତଭଣ୍ଡାର ଭର୍ତ୍ତା ବନେଇବା, ସେଇଟା ବି ଆଳୁ ପକାଇକି, ତ ଜମାରୁ କେହି ଜାଣିପାରିବେନି ଆଉ ପୁରା ଖାଇଦେବେ। ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ରେସିପିଟା, ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ଆପଣ କିଭଳି ମୁଁ ଏଇ ରେସିପିଟା ବନେଇଛି ବୋଲିକି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ରଖିଛି ଆଳୁ ଚାରିଟାକୁ ଚୋପା ଛଡ଼େଇକି, ତାପରେ ଅମୃତଭଣ୍ଡାକୁ ମଧ୍ୟ କାଟିକି ରଖିଛି, ଭଲ ଭାବରେ ଧୋଇ ସାରିଛି। ୟାକୁ ଚାଲନ୍ତୁ ଏବେ ଆମେ ପ୍ରେସରରେ ସିଝେଇବା। ଅଳ୍ପ ଟିକେ ଲୁଣ ଦେଇକି ସିଝେଇବା। ଦେଖନ୍ତୁ, ମୁଁ ପ୍ରେସରରେ ୟାକୁ ସିଝେଇ ସାରିଛି। ତାର ପାଣି ତକ ଯେଉଁ ବାହାରିଥାଏ ତାକୁ ଆମେ ଛାଣିକି ୟାକୁ ପୁରା ଏକ୍ସଟ୍ରା କରିକି ଆମେ ତାକୁ ଚକଟି ନେବା। ଏବେ ଆମେ କଢ଼େଇରେ ତେଲ ଗରମ କରି ନେବା। ତେଲ ମୁଁ ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କରୁଛି, ମୋ ପାଖରେ ସୋରିଷ ତେଲ ନଥିଲା। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଟିକେ ସୋରିଷ ତେଲରେ କରିବେ ଯଦି ଅଛି ତାହେଲେ। ସେଥିରେ ପକାଇବା ଅଳ୍ପ ଟିକେ ସୋରିଷ। ଭଲ ଭାବରେ ଫୁଟି ଆସିଲେ ସୋରିଷ, ତାପରେ ଦେଇଦେବା ଶୁଖିଲା ଲଙ୍କା। ଆପଣ କମ୍ ବେଶୀ କରିପାରିବେ ଲଙ୍କା, ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିଥାଏ। ତାପରେ ଦେଇଦେବା ଏଥିରେ ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ କିଛି ସମୟ ଭାଜି ନେବା। ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା, ତାର ଭଲ ଫ୍ଲେଭର୍ ଆସିବ, ନହେଲେ କଞ୍ଚା ସ୍ମେଲ୍ ଆସିବ, ଭଲ ଲାଗିବନି ଏଇ ରେସିପିଟା। ଏବେ ଆମେ ୟା ଉପରେ ଦେଇଦେବା କଟା ଟମାଟୋ। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲେ ହିଁ କଟା ଟମାଟୋଟା ଦେଇଦେବେ। ଟମାଟୋ ମୁଁ ଦୁଇଟା ୟୁଜ୍ କରିଛି, ଟିକେ ଖଟା ଖଟା ହେଲେ ହିଁ ଭଲ ଲାଗିଥାଏ ରେସିପିଟା। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋରେ ଲୁଣଟା ଦେଇଦେଲେ ଶୀଘ୍ର ଟମାଟୋଟା ସିଝି ଆସିଥାଏ, ସେଇଥିପାଇଁ ଲୁଣଟା ଏହି ସମୟରେ ହିଁ ପକାଇବେ। ତାପରେ ୟାକୁ ମିକ୍ସ କରିନେବା। ଏବେ ଆମେ କିଛି ସମୟ ଭାଜି ନେବା ଟମାଟୋଟା ସିଝିବା ପର୍ଯ୍ୟନ୍ତ। ସାଙ୍ଗମାନେ, ଏ ରେସିପିକୁ ନିହାତି ଟ୍ରାଏ କରିକି ମୋତେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଆମେ ଏଥିରେ ଟିକେ ଗରମ ମସଲା ଦେଇଦେବା, ବହୁତ ଭଲ ଫ୍ଲେଭର୍ ଆସିବ। ମୁଁ ଘର ତିଆରି ଗରମ ମସଲା ଦେଇଛି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଅଛି ସେଇଟା ବି ଟିକେ ପକାଇ ପାରିବେ, କିମ୍ବା ଯେଉଁ ଚିକେନ୍ ପାଉଡ଼ରଟା ଆସିଥାଏ ସେଇଟା ବି ପକାଇ ପାରିବେ, ଭଲ ଫ୍ଲେଭର୍ ଆସିବ। ତାପରେ ଚକଟି ଥିବା ଆଳୁ ଆଉ ଅମୃତଭଣ୍ଡାକୁ ଏଥିରେ ଦେଇଦେବା। ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ, ବହୁତ କମ୍ ସମୟରେ ବି ଆପଣ ୟାକୁ ବନେଇ ପାରିବେ, ବହୁତ ହି ହେଲ୍ଦି। ୟାକୁ ଆପଣ ପଖାଳ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ସବୁଥିରେ ଇଏ ଯୋଗ୍ୟ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଜମାରୁ ଛୁଆମାନେ ବି ଜାଣିପାରିବେନି। ଆପଣ ୟାକୁ ରୁଟିରେ ମଧ୍ୟ ମଝିରେ ଷ୍ଟଫିଂ ଟାଇପ୍ ଭରିକି ଦେବେ, ଟିକେ ସସ୍ ପକାଇଦେବେ, ଦେଖିବେ ସେମାନେ ଜମାରୁ ଜାଣିପାରିବେନି ଏଇଟା ଅମୃତଭଣ୍ଡା। ଦେହ ପାଇଁ ବହୁତ ହିତକାରକ, ସେଇଥିପାଇଁ ଛୁଆମାନେ ଖାଇବା ବହୁତ ଆବଶ୍ୟକ। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ଭର୍ତ୍ତା। ନିହାତି ଆପଣ ଟ୍ରାଏ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.